ଭୁବନେଶ୍ୱର ଉପକଣ୍ଠ ଯାଆଁଳା ଫାଣ୍ଡି ପରିସରରେ ଜବତ ଗାଡ଼ିରୁ ମହିଳାଙ୍କର କଙ୍କାଳ ମିଳିବା ଘଟଣାର ତଦନ୍ତ କରିବେ ମହିଳା ଥାନାର ଜଣେ inspector. Police commissioner Soumendra Priyadarshi press meet କରି ଏହି ସୂଚନା ଦେଇଛନ୍ତି। କାର୍ ଭିତରୁ ମହିଳାଙ୍କ ମୃତଦେହ ମିଳିବା ସମ୍ବେଦନଶୀଳ ଘଟଣା ବୋଲି କହିଛନ୍ତି ପୋଲିସ କମିଶନର। ଫେବୃଆରୀ 12ରେ ଘଟଣା ଜଣାପଡ଼ିବା ପରେ ପଦକ୍ଷେପ ନିଆଯାଇଛି। ତେବେ ଏମ୍ସ ପୋଷ୍ଟମର୍ଟମ ରିପୋର୍ଟରୁ ମହିଳାଙ୍କର ଯକ୍ଷ୍ମାରେ ସ୍ୱାଭାବିକ ଭାବରେ ମୃତ୍ୟୁ ହୋଇଥିବା ଜଣାପଡ଼ିଛି ବୋଲି ସିପି ସୂଚନା ଦେଇଛନ୍ତି। ସେପଟେ କିଏ ସେହି ମହିଳା ତାହା ଜାଣିବାକୁ ହାଇଦ୍ରାବାଦ ପଠାଯାଇଛି କଙ୍କାଳର ନମୁନା। ଏଥିସହିତ ମୃତକଙ୍କ ପରିଚୟ ଜାଣିବା ପାଇଁ ତିଆରି ହେବ ସ୍କେଚ୍। 2019ରେ ବେଆଇନ ଗଞ୍ଜେଇ ଚାଲାଣ ମାମଲାରେ ଗଞ୍ଜାମ ପୋଲିସ ମହିନ୍ଦ୍ରା ଗାଡ଼ିକୁ ସିଜ୍ କରିଥିଲା। ସେବେଠୁ ଗାଡ଼ିଟି ଯାଆଁଳା ଫାଣ୍ଡି ଆଗରେ ପଡ଼ି ରହିଥିଲା। ପରିତ୍ୟକ୍ତ ଅବସ୍ଥାରେ ଥିବା ମହିନ୍ଦ୍ରା ଏକ୍ସୟୁଭି ଗାଡ଼ି ଭିତରୁ ଏହି କଙ୍କାଳ ଉଦ୍ଧାର ହୋଇଥିଲା। ପରେ ପୋଲିସର ସାଇଣ୍ଟିଫିକ୍ ଟିମ୍ କଙ୍କାଳକୁ ଉଦ୍ଧାର କରି ଏମ୍ସକୁ ବ୍ୟବଚ୍ଛେଦ ପାଇଁ ପଠାଯାଇଥିଲା। ତେବେ ବ୍ୟବଚ୍ଛେଦ ରିପୋର୍ଟରୁ ଏହା ଜଣେ ମହିଳାଙ୍କର ଶବ ଏବଂ ମୃତ ମହିଳାଙ୍କର ବୟସ ପ୍ରାୟ 45 ବର୍ଷ ବୋଲି ଜଣାପଡ଼ିଥିଲା। ତ ଅତୁଲ୍ୟ, ଯେ ଦେଖିବା ଯେଉଁ
ଏଇ ଯେଉଁ ଘଟଣା 12 ତାରିଖର ଘଟଣା, ସେ ଘଟଣା ପରେ ଯେତେବେଳେ ଜଣାପଡ଼ିଥିଲା, ଡେଡ୍ ବଡି ମିଳିଥିଲା, ଯେଉଁ ଷ୍ଟେପ୍ସ ନେବା କଥା ଇମିଡ଼ିଏଟଲି ଗୋଟେ ଅନ୍ୟାଚୁରାଲ ଡେଥ୍ କେସ୍ ଭାବି ଯେଉଁ ଷ୍ଟେପ୍ସ ନେବା କଥା, ସେ ସମସ୍ତ ଷ୍ଟେପ୍ସ ନିଆହେଇଥିଲା। ଆମର ଡେଡ୍ ବଡିକୁ All India Institute of Medical ସାଇନ୍ସରେ ପୋଷ୍ଟମର୍ଟମ୍ କରାହେଇଥିଲା। ଟିମ୍ ଅଫ୍ ଡକ୍ଟର୍ସ, ଯେମିତି ଆମେ ସାଧାରଣତଃ ଗୋଟେ ଇମ୍ପୋର୍ଟାଣ୍ଟ କେସ୍କୁ କରିଥାଉ, ଟିମ୍ ଅଫ୍ ଡକ୍ଟର୍ସ, ତାପରେ ଭିଡ଼ିଓ ରେକର୍ଡ଼ିଂ କରି ପୋଷ୍ଟମର୍ଟମ୍ କରାଯାଇଥିଲା। ପୋଷ୍ଟମର୍ଟମ୍ କଲା ପରେ ଦେଖନ୍ତୁ, ଯେହେତୁ ଅନ୍ୟାଚୁରାଲ ଡେଥ୍ ଥିଲା, ଗୋଟେ ଅନ୍ୟାଚୁରାଲ ଡେଥ୍ କରାଯାଇ ତାର ଏନକ୍ୱାରି କରାଯାଇଥିଲା। ଏଇ ଯେଉଁ ଏମ୍ସରେ ତାର ପୋଷ୍ଟମର୍ଟମ୍ ପରେ ତାର ଯେଉଁ ପ୍ରାଥମିକ ମାନେ ଯେଉଁ ପୋଷ୍ଟମର୍ଟମ୍ ରିପୋର୍ଟ ଆସିଛି, ସେଟା ବିଶେଷ କରି ଯାହା ସୂଚଉଛି, ଏ ଯେଉଁ ମାନେ ଆକ୍ୟୁଟ୍ ଟିବି ପେସେଣ୍ଟ ଥିଲେ ଆଉ ତାଙ୍କର ଯେଉଁ ନ୍ୟାଚୁରାଲ ପ୍ରୋସେସରେ ଯେମିତି ଡେଥ୍ ହେଇଥାଏ, ସେଇଭଳିଆ ଡେଥ୍ ଜଣାପଡ଼ୁଛି। କିନ୍ତୁ ସବୁଠୁ ଗୁରୁତ୍ୱପୂର୍ଣ୍ଣ ବିଷୟ ଯେଉଁଟା ଆଜି ମୁଁ କିଛି ଗଣମାଧ୍ୟମରେ ବି ଦେଖିଛି, ଯେଉଁଟା ହେଲା ଯେ ଆଉ କିଛି ଘଟଣା ୟା ପଛରେ ଥାଇପାରେ। ଏ କେସ୍ର ତଦନ୍ତ ନିଶ୍ଚିତ ଭାବେ କମିଶନରେଟ୍ ପୁଲିସ ପାଇଁ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ତେଣୁ ପ୍ରଥମ କଥା କରାଯାଇଛି ଯେ ଏ କେସ୍ର ତଦନ୍ତକୁ ଆମର ଯିଏ ଇନ୍ସପେକ୍ଟର ମହିଳା ଥାନା, କେସ୍ ତ କହିବିନି, ଅନ୍ୟାଚୁରାଲ ଡେଥ୍ କେସ୍ର ଅନୁସନ୍ଧାନକୁ ହସ୍ତାନ୍ତର କରାଯାଇଛି, ଯେମିତିକି ଠିକ୍ ଭାବରେ ଏଇଟା କରାଯାଇପାରିବ। ଦ୍ୱିତୀୟ କଥା ହେଲା, ଏଇ ଯେଉଁ ମହିଳା ଯାହାର ବୟସ ଆମେ ପ୍ରାୟ 45 ବର୍ଷ ବୋଲି ଭାବୁଛୁ, ସିଏ ଏପର୍ଯ୍ୟନ୍ତ ଚିହ୍ନଟ ହେଇନାହାନ୍ତି। ତେଣୁ ଚିହ୍ନଟ ପ୍ରକ୍ରିୟା ବି ଆମେ ତ୍ୱରାନ୍ୱିତ କରିଛୁ। ହାଇଦ୍ରାବାଦକୁ ଆମେ ତାଙ୍କର ଯେଉଁ ମ୍ୟାପିଂ ପାଇଁ, ସ୍କଲ୍ ମ୍ୟାପିଂ ପାଇଁ ପଠେଇଛୁ। ତେଣୁ ତାର ରିପ୍ଲାଇ is also ଆୱେଟେଡ୍। ଆଉ ସବୁଠୁ ବଡ଼ କଥା ହେଲା, କେଉଁ ସର୍କମଷ୍ଟାନ୍ସେସରେ ଏଇଟା ହେଇଛି, ସେଇଟା ନିଶ୍ଚିତ ଭାବରେ ତ ଅନୁସନ୍ଧାନକୁ ଆହୁରି ତ୍ୱରା ମାନେ ଭଲ ଭାବରେ କଲେ ଜଣାପଡ଼ିବ। ସେଇଥିପାଇଁ ଆମର ମହିଳା ଥାନାର ଇନ୍ସପେକ୍ଟରଙ୍କୁ ଏ ଅନୁସନ୍ଧାନର ଦାୟିତ୍ୱ ଦେଇଛୁ। ଯେଉଁ କଥାଟି ହେଲା ଯେ ଜଣେ ଅଫିସରଙ୍କୁ ପ୍ରାୟ 5, 6, 7 ଦିନ ତଳେ ସସ୍ପେଣ୍ଡ କରାଗଲା, ଏଇଥିପାଇଁ ଯେ ତାଙ୍କର ଯେଉଁ ଦାୟିତ୍ୱହୀନତାକୁ ଆମେ ଧରିଲୁ, ଏଇଥିପାଇଁ ଯେ ଯେହେତୁ ଏଇଟା ଯାଆଁଳା ଫାଣ୍ଡି ହତାରେ ଗାଡ଼ିଟା ପାର୍କିଂ ଥିଲା ଆଉ ସେ ଗାଡ଼ିରୁ ଏ ଡେଡ୍ ବଡ଼ିଟା ମିଳିଲା, ତେଣୁ ସେଇଟା ନିଶ୍ଚିତ ଭାବରେ କିଛି ମାତ୍ରାରେ ଦାୟିତ୍ୱହୀନତା। ତେଣୁ ତାଙ୍କ ବିରୁଦ୍ଧରେ ଯେଉଁ କାର୍ଯ୍ୟାନୁଷ୍ଠାନ ନେବା କଥା, ଡିପାର୍ଟମେଣ୍ଟ କାର୍ଯ୍ୟାନୁଷ୍ଠାନ ନେବା କଥା, ସେଇଟା ନିଆଯାଇଛି। ମୁଁ ସୂଚେଇ ଦେଉଛି, ମୁଁ କହିବାକୁ ଚାହୁଁଛି, ନିଶ୍ଚିତ ଭାବରେ ଏଇଟା ଗୋଟେ ସମ୍ବେଦନଶୀଳ ଘଟଣା, ଏଇଥିପାଇଁ ଜଣେ ମହିଳାଙ୍କର ଡେଡ୍ ବଡି ମିଳିଛି। ତେଣୁ ନିଶ୍ଚିତ ଭାବରେ ଯେଉଁ ଅନୁସନ୍ଧାନର ବା ତଦନ୍ତର ସବୁ ଦିଗକୁ ଦେଖି ଆମେ ଅନୁସନ୍ଧାନ ଆଉ ତଦନ୍ତ କରିବୁ। ସେ ବିଷୟରେ ମୁଁ ଆପଣଙ୍କୁ ନିଶ୍ଚିତ ଭାବରେ ପ୍ରତିଶ୍ରୁତି ଦେବି।
ଓକେ ଅତୁଲ୍ୟ, ଆପଣ ପୋଲିସ କମିଶନରଙ୍କ ପ୍ରତିକ୍ରିୟା ମଧ୍ୟ ଶୁଣୁଥିଲେ ଯେ ଏ ଘଟଣା ଯେ ଦେଖିବା କଙ୍କାଳ ମିଳିବା ଘଟଣା ପରେ ପୋଲିସ କମିଶନର ଏକଥା ମଧ୍ୟ କହିଛନ୍ତି କି ମହିଳା ଥାନାର ଜଣେ ଇନ୍ସପେକ୍ଟରଙ୍କୁ ଏ ଦାୟିତ୍ୱ ଦିଆଯାଇଛି, ସେ ଏହାର ତଦନ୍ତ କରିବେ।
ବିଲକୁଲ ରଶ୍ମି, ଏହା ସଦ୍ୟ ସୂଚନା ମିଳିଛି ପୋଲିସ କମିଶନ ପକ୍ଷରୁ ଯେ ମହିଳା ଥାନାର ଇନ୍ସପେକ୍ଟରଙ୍କୁ ହିଁ ଚାର୍ଜ ଦିଆଯାଇଛି, ତଦନ୍ତ ଭାର ଦିଆଯାଇଛି, ଅନୁସନ୍ଧାନ ଦାୟିତ୍ୱ ଦିଆଯାଇଛି। ଏବଂ ବଡ଼ କଥା ହେଉଛି, ଯେହେତୁ ଯାଆଁଳା ଫାଣ୍ଡିର ଯେ ଫାଣ୍ଡି ଅଧିକାରୀ ରହିଛନ୍ତି ତାଙ୍କର ଦାୟିତ୍ୱହୀନତା ରହିଥିଲା, ତାହା ସ୍ପଷ୍ଟ ହୋଇଛି। ଏବଂ ସେ ମହିଳା ଜଣେ ମହିଳା ଥିଲେ, ତାଙ୍କର ବୟସ ସ୍ପଷ୍ଟ ହୋଇଛି, 45 ବର୍ଷ ବୋଲି ଜଣାପଡ଼ିଛି। ତେଣୁ ମହିଳାଙ୍କୁ ଦାୟିତ୍ୱ ଦିଆଯାଇଛି, ମହିଳା ଥାନା ଅଧିକାରୀ ତାର ତଦନ୍ତ କରିବେ, ତାର ତଦନ୍ତକୁ ଆଗକୁ ନେବେ। କିନ୍ତୁ ବଡ଼ କଥା ହେଉଛି ଫେବୃଆରୀ 12ର ଘଟଣା, ଫେବୃଆରୀ 12ରୁ ମାର୍ଚ୍ଚ 13, ଅର୍ଥାତ୍ ତା ମାସେ ଭିତରେ କୌଣସି ପଦକ୍ଷେପ କାହିଁକି ନିଆଯାଇନଥିଲା? ଯେହେତୁ ଅନ୍ୟାଚୁରାଲ ଡେଥ୍ ବୋଲି ଘଟଣା ବୋଲି କେସ୍ କରାଯାଇଥିଲା, କିନ୍ତୁ କାହିଁକି ଆଗକୁ ଷ୍ଟେପ୍ କିଛି ନିଆଯାଇନଥିଲା? କ'ଣ ପଦକ୍ଷେପ ନିଆଯାଇଥିଲା? କୋଉଠି ଅବହେଳା ରହିଥିଲା? ଏବଂ ସ୍ପଷ୍ଟ ହେଲା ଦାୟିତ୍ୱହୀନତା, ଯୋଉଥିପାଇଁ କି ଯାଆଁଳା ଫଣ୍ଡି ଅଧିକାରୀଙ୍କୁ ତାଙ୍କ ଦାୟିତ୍ୱରୁ ଅବସର ଦିଆଗଲା।
କିନ୍ତୁ ଅତୁଲ୍ୟ, ଗାଡ଼ି ପାଖରୁ ଯେଉଁ ଚିଠି ମିଳିଛି, ଏ ଚିଠି ବାବଦରେ କୌଣସି ସିପି କହିଛନ୍ତି କି ପ୍ରକୃତରେ ୟା ସହିତ କୌଣସି ସାମଞ୍ଜସ୍ୟ ରହୁଛି କି ମହିଳାଙ୍କର?
ବଡ଼ କଥା ହେଉଛି ତଦନ୍ତ କରାଗଲା ଏବଂ ଏବେ ଯେଉଁ ଚର୍ଚ୍ଚା ରଶ୍ମି ଲାଗିଥିଲା ଯେ ଚିଠିରେ ପ୍ରେମ ସମ୍ପର୍କ ଥିଲା, ପ୍ରେମ ନିବେଦନ ରହିଥିଲା ଏବଂ ସେ ଚିଠି ସେଇ ଗାଡ଼ି ନିକଟରୁ ହିଁ ଧରା ମିଳିଛି, ତାକୁ ସମ୍ପୂର୍ଣ୍ଣ ଭାବରେ ପୋଲିସ କମିଶନର ତାକୁ ଇଗ୍ନୋର କରିଛନ୍ତି ଏବଂ ସେ ଘଟଣାର କୌଣସି ସମ୍ପର୍କ ନାହିଁ ବୋଲି ସ୍ପଷ୍ଟ କରିଛନ୍ତି। କିନ୍ତୁ ଅନ୍ୟ ଦିଗ ଦେଖିବା, ପୋଲିସ ପରିସରରେ, ଫାଣ୍ଡି ପରିସରରେ ଘଟଣା ଘଟୁଛି ଏବଂ ଆଜି ସଦ୍ୟ ସୂଚନା ରଶ୍ମି ଦେଇଦିଏ ଯେ ଯାହା ସୂଚନା ମିଳିଛି, ସେ ମହିଳାଙ୍କର କିଛି ଟେଷ୍ଟ କରାଯାଇଛି, ହାଇଦ୍ରାବାଦର ଲ୍ୟାବକୁ ପଠାଯାଇଛି, ନଖ, ଚୁଟି ଏବଂ ଅନ୍ୟାନ୍ୟ ସାମଗ୍ରୀ ପଠାଯାଇଛି ଯେ ମହିଳାକୁ ଚିହ୍ନଟ ପ୍ରକ୍ରିୟା ଆରମ୍ଭ ହୋଇଛି। ମହିଳାକୁ ଚିହ୍ନଟ ପ୍ରକ୍ରିୟା ଆରମ୍ଭ ହେଲା ପରେ, ଚିହ୍ନଟ ହେଇଗଲା ପରେ ହିଁ ଅଭିଯୁକ୍ତଙ୍କୁ ଗିରଫ, ଯଦି କିଛି ଘଟଣା ଘଟିଥାଏ ତାହେଲେ ସ୍ପଷ୍ଟ ହେବ।
ତ ଚିହ୍ନଟ ପ୍ରକ୍ରିୟା ଆରମ୍ଭ ହୋଇଛି, ହାଇଦ୍ରାବାଦକୁ ମଧ୍ୟ ନମୁନା ପଠାଯାଇଛି।
ତା ଭିତରେ।
ତା ସହିତ ଯାହା ସିପି ମଧ୍ୟ ସୂଚନା ଦେଇଛନ୍ତି କି ମହିଳା ଥାନାର ଜଣେ ଇନ୍ସପେକ୍ଟରଙ୍କୁ ଦାୟିତ୍ୱ ମଧ୍ୟ ଦିଆଯାଇଛି। ବହୁତ ବହୁତ ଧନ୍ୟବାଦ ଅତୁଲ୍ୟ ଆପଣଙ୍କ ସମସ୍ତ ସୂଚନା ପାଇଁ।